ଗଙ୍ଗାଧର ମିଶ୍ରେ ଘରେ ଅଛ?
ଯାଉଛି ଯାଉଛି ସାନ୍ତେ। ସାନ୍ତେ, ଘରେ ସାନ୍ତେ, ଆପଣ ପୁଣି ଆମ ଘରେ? ଏତେ ଦିନ ପରେ ଆମ ଘରେ ପାଦ ପଡ଼ିଲା। ହେ ଏ ମା ପ୍ରୀତି, ମା ପ୍ରୀତି, ଆଜି ସାଆନ୍ତଙ୍କ ପାଇଁ ସରବତ ଆଣିଲୁ।
ନାଇଁ ନାଇଁ ମିଶ୍ରେ, କିଛି ଦରକାର ନାହିଁ।
କି କଥା କହୁଛନ୍ତି ସାନ୍ତେ? ଏତେ ଦିନ ପରେ ଆମ ଘରକୁ ଆପଣ ଆସିଛନ୍ତି, କିଛି ମୁହଁରେ ନଦେଲେ ଆମକୁ ଖରାପ ଲାଗିବନି? ହେଲେ ସାନ୍ତେ, ଆପଣ ତ ଖବର ଦେଇଥିଲେ ମୁଁ ଯାଇ ପହଞ୍ଚିଥାନ୍ତି। ଆପଣ କାହିଁକି ଏତେ କଷ୍ଟ କରି ଆସିଲେ?
କଥା କଣ କି ମିଶ୍ରେ, ମଣିଷ ଜୀବନରେ ଏମିତି କିଛି କାମ ଥାଏ ଯୋଉଥିପାଇଁ ମୁଁ ନିଜେ ଆସିବା ପାଇଁ ବାଧ୍ୟ ହେଲି।
କାମ ସାନ୍ତେ?
କଥା କଣ କି ମିଶ୍ରେ, କେମିତି କହିବି ମୁଁ ଭାବୁଛି। ମୋ ଝିଅ ମୀରା ତମ ଘରକୁ ଯଦି ବୋହୂ ଆସନ୍ତା ତାହେଲେ କେମିତି ହୁଅନ୍ତା?
ସାନ୍ତେ,
ମନା କରନି ମିଶ୍ରେ, ବହୁତ ଆଶା ନେଇ ମୁଁ ତୁମ ପାଖକୁ ଆସିଛି। ତମେ ଚାହିଁଲେ ମୋ ଝିଅର ଭାଗ୍ୟ ବଦଳିଯିବ।
ମତେ ଉପହାସ କରୁଛନ୍ତି ସାନ୍ତେ? କାହିଁ ଆପଣଙ୍କର ରାଜଉଆସ, କାହିଁ ଏ ପତ୍ର କୁଡ଼ିଆ? ରାତି ପାହିଲେ ଯେ ସୁନା ଚାମଚରେ କ୍ଷୀର ପଲଉ ଖାଉଛନ୍ତି, ସେ ପୁଣି ମୋ ଘରକୁ ଆସି ବୋହୂ ହେଇ ମୋ ଅଗଣାରେ ତୋରାଣି ପିଇବେ? କାହିଁ ଜୟ ଜଗନ୍ନାଥ, କାହିଁ ଏ ଦାସିଆ ବାଉରି? ନା ସାନ୍ତେ, ନା, ମୁଁ ଏତେ ବଡ଼ ପାପ କରିପାରିବିନି ସାନ୍ତେ, ମୁଁ ଏତେ ବଡ଼ ପାପ କରିପାରିବିନି।
ମନା କରନ୍ତୁନି ମିଶ୍ରେ, ମୋ ଝିଅ ପାଇଁ ତା ବାପଟା ହାତ ପାତି ଭିକ୍ଷା ମାଗୁଛି।
ଆପଣ ଏ କଣ କହୁଛନ୍ତି ସାନ୍ତେ? ସତରେ କଣ ସକାଳର ସୂର୍ଯ୍ୟ ହୋଇବ ମୀରାମା ମୋ ଘରକୁ ବୋହୂ ହେଇ ଆସିବେ, ମୋ ଘର ଅଗଣାରେ ସଞ୍ଜ ଦୀପ ଜାଳିବେ? ନାଇଁ ସାନ୍ତେ, ଏ କଥା ଶୁଣିଲା ବେଳକୁ ମୋ ମନ ଖାଲି ନାଚି ଉଠୁଛି ସାନ୍ତେ, ମୋ ପାଦ ତଳେ ଲାଗୁନି ସାନ୍ତେ।
ତାହେଲେ ମୋ ପ୍ରସ୍ତାବରେ ତମେ ରାଜି ତ?
ସାନ୍ତେ, ମୁଁ କଣ ଆପଣଙ୍କ ପ୍ରସ୍ତାବକୁ କେବେ ପାଦରେ ଏଡ଼େଇ ଦେଇପାରିବି?
ତାହେଲେ ଆଜିଠାରୁ ଆମେ ଦୁହେଁ
ଦୁଇ ସମୁଦି।
ସାନ୍ତେ, ସରବତ ନିଅନ୍ତୁ।
ଏମା, ଶୁଣିଲୁ ତ ସାନ୍ତେ କଣ କହୁଛନ୍ତି? ସାନ୍ତେ କହୁଛନ୍ତି ଆମ କାହ୍ନୁର ବାହାଘର ହବ, ମୀରାମା ଏ ଘରକୁ ବୋହୂ ହେଇ ଆସିବେ। ମୋର ଆଉ କଣ ଦରକାର? ମୋର ଆଉ କଣ ଦରକାର?
ବାପା, ମୁଁ କଣ ସତରେ ମୀରାକୁ ବାହା ହେବି? ମୀରା ଏଇ ଘରେ ରହିବ? ଜାଣିଛ ନା ବାପା, ସେଦିନ ମୀରା ମେଡିକାଲକୁ ଯାଇଥିଲା ବୋଲି ଅମ୍ଲାନ ବାବୁ ନା ତାକୁ କେତେ ମାରିଲେ। ତମେ ତ ଜାଣିଛ, ମୀରା ଦେହରେ ମାଡ଼ ହେଲେ ମତେ ନା ଭାରି କଷ୍ଟ ହୁଏ। ମୁଁ ନା ବାହାଘର ପରେ ତାକୁ ଜମା ଦୁଃଖ ଦେବିନି, ତାକୁ ସବୁବେଳେ ଖାଲି ହସେଇବି। ହଁ, ହସେଇବି।
ଆପଣ ଚିନ୍ତା କରନ୍ତୁନି ସାନ୍ତେ, ମୋ ଭାଉଜଙ୍କର ପାଦ ମୁଁ ତଳେ ଲାଗିବାକୁ ଦେବିନି, ତାଙ୍କ ହାତରେ ଏମିତି କଳା ଦାଗଟିଏ ବି ପଡ଼ିବାକୁ ଦେବିନି। ଆମେ ସବୁ କାମ ଭାଇ ଭଉଣୀ ମିଶି କରିଦେବୁ।
ଏ ମା ପ୍ରୀତି, ତୁ ଆଜି ଗୋଟେ ବାପର ମନକୁ ଶାନ୍ତ କରିଦେଲୁ ରେ ମା। ଆରେ ମା, ତୁ ବି ତ ଗୋଟିଏ ଝିଅ, ତୋର ଭବିଷ୍ୟତ ଅଛି। ତୋ କଥା କେବେ ଚିନ୍ତା କରିଛୁ?
ଏତେ ସପନକୁ ରାତି ସରିଯାଇଛି ସାନ୍ତେ, ତା ବରଟା ଅଧା ବାଟରେ ତା ହାତ ଛାଡ଼ି ଦେଇ ଘରୁ ଚାଲିଗଲା।
ବାପା, ତମେ ପୁଣି କାନ୍ଦିଲ? ମୁଁ ତମକୁ କେତେ ଥର କହିଛି, ମୋ ପାଇଁ ତମେ ଜମା ବି ଚିନ୍ତା କରିବନି। ମୁଁ ଏଇଠି ରହିବି, ଏଇ ଘରେ ରହିବି। ମୁଁ ମୋ ବାପା ଭାଇକୁ ଛାଡ଼ି କୁଆଡ଼େ ବି ଯିବିନି।
ଆରେ କହରେ ମା ବେଟି, ତୁ ମନ ଉଣା କରନା ରେ ମା। ତୁ ଆଜିଠାରୁ ଆଉ ଗୋଟେ ମୋର ଝିଅ। ତୋ ବାହାଘର ନିଶ୍ଚୟ ହବ। ଭଗବାନ ଏତେ ନିଷ୍ଠୁର ନୁହନ୍ତି ରେ ମା, ତୋ ଡାକ ନିଶ୍ଚୟ ଶୁଣିବେ।
ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ ସାନ୍ତେ। ମୁଁ ଖାଲି ଭଗବାନ ଦିନ ରାତି ସେ ହଟିଆ ଠାକୁରଙ୍କୁ ଡାକୁଛି, ମୋ ମାଟାକୁ କେମିତି ହାତରେ ଦି ହାତ କରି ମୁଁ ଟିକେ ଭାରି ଖୁସି ହୁଅନ୍ତି।
ବାପା, ମୁଁ ଯାଉଛି ଗାଁ ସାରା ବୁଲି ବୁଲି କହିବି ମୋ ନା ମୀରାକୁ ବାହା ହେବି, ମୋର ହାତ ଗଣ୍ଠି ପଡିବ, କେତେ ବନ୍ଧୁବାନ୍ଧବ ଆସିବେ, ବହୁତ ବହୁତ ଭୋଜି ଭାତ ହବ। ଏ ପ୍ରୀତି, ପ୍ରୀତି ଲୋ, ମୁଁ ଯାଉଛି ଆମ ଗାଁ ନଥି ଭାଉଜ ଆଉ ସୀମା ଭାଉଜ ସମସ୍ତଙ୍କୁ କହିଦେବି ମୁଁ ବାହା ହେବି।
ମୁଁ କାଲି ସହରକୁ ଯାଉଛି, 4 ଦିନ ପରେ ଶୁଭ ମୁହୂର୍ତ୍ତ ଅଛି, ଆମେ ବାହାଘରଟା ସାରିଦବା। ମୁଁ କଣ କହୁଥିଲି କି ମୀରା ଆଉ କାନାର ସବୁ ଜିନିଷ ସହରରୁ କିଣି ଆଣିବା। ତମେ କହିଲେ ମୁଁ କାନୁକୁ ସହରକୁ ନେଇକି ଯିବି।
ଆପଣଙ୍କ କଥାକୁ ମୁଁ କଣ କେବେ ଏଡ଼େଇ ଦେଇପାରିଛି ସାନ୍ତେ?
ତାହେଲେ ଠିକ ଅଛି ସମୁଦୁ, ମୁଁ ତେବେ ଆସୁଛି, ମୁଁ ଆସୁଛି ସମୁଦୁ।
ଏତେ ଖୁସି ପୁଣି, ଏତେ ଖୁସି ପୁଣି ଏ ବୁଢ଼ାଟା ଭାଗ୍ୟରେ ଥିଲା। ମୀରା ମା ମୋ ଘରକୁ ବୋହୂ ହେଇ ଆସିବ, କାନୁ ମୋର ବାହାଘର ହବ। ଏ ମା, ମୁଁ ଭଗବାନଙ୍କୁ ଡାକୁଛି, ତତେ ଯଦି ହାତରୁ ଦି ହାତ କରିଦିଅନ୍ତା ନା, ମୁଁ ଟିକେ ନିଶ୍ୱାସ ମାରନ୍ତି ଖୁସିରେ, ମୁଁ ଟିକେ ନିଶ୍ୱାସ।
ବାପା, ମୋ ବାହାଘର ପାଇଁ ବାପା ଭାଇ ସବୁବେଳେ ବ୍ୟସ୍ତ ହଉଛନ୍ତି। ମୋରି ପାଇଁ ଏଠାରେ ସବୁ ମୁଁ ବି କେମିତିକା ମଣିଷ କେଜାଣି, ଏମିତି ଗୋଟେ ଦୁର୍ଭାଗ୍ୟ ମଣିଷ ହେଇ ଜନ୍ମ ହେଇଛି ଯେ ନା ମୁଁ କାହାକୁ କାନ୍ଦି ପାରୁଛି, ନା ମୁଁ ଅନ୍ୟ କାହାକୁ ହସେଇ ପାରୁଛି। ଏବେ ମୁଁ କଣ କରିବି, କଣ କରିବି ଏବେ ମୁଁ? ନା, ଏମିତି କଳଙ୍କ ଜୀବନ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ। ମୁଁ ଯାଉଛି, ଏ ଟ୍ରେନ ଲାଇନରେ ମୁଁ ମୋ ଜୀବନ ହାରିଦେବି। ହଁ, ମୁଁ ମୋ ଜୀବନ ଛାଡ଼ିଦିଅ। ଏମିତି କଳଙ୍କିତ ଜୀବନ ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣରେ ଭଲ।
ମରିଗଲେ ଯଦି ସବୁ ସମସ୍ୟାର ସମାଧାନ ହେଇପାରିଥାନ୍ତା, ତାହେଲେ ମୁଁ ତୋତେ ମରିଯିବା ପାଇଁ ଛାଡ଼ି ଦେଇଥାନ୍ତି। ଏଇ ମତେ ଦେ, ମୁଁ ତ ପୁଣି ମୋ ଭଉଣୀକି ହରେଇ ଆଜି ଏକା ବଞ୍ଚିଛି। ତାହେଲେ ତୁ କହ, ମୁଁ ମରିଗଲେ କଣ ସବୁ ସମସ୍ୟାର ସମାଧାନ ହେଇପାରିଥାନ୍ତା?
ଅମୂଲ୍ୟ ଭାଇ, ତମେ ମତେ ଏମିତି ଆଉ କେତେ ଦିନ ବୁଝେଇବ କହିଲ? ତମେ ବାପାଙ୍କ ମୁହଁକୁ କେବେ ଲକ୍ଷ୍ୟ କରିଛ? ତାଙ୍କୁ ଦେଖିଲେ ମତେ ବହୁତ କଷ୍ଟ ହଉଛି। ଗୋଟିଏ ମଙ୍ଗୁଳା କନ୍ୟାର ଅପବାଦ ଆଉ ଏ ଗାଁ ଲୋକଙ୍କ ଟାହି ଟପରା ବାପାଙ୍କୁ।
ସିନ୍ଦୁର ଦେଇପାରିବ? ତମେ ମତେ ତମ ସ୍ତ୍ରୀର ଅଧିକାର ଦେଇପାରିବ?
ନା, ମୁଁ ପାରିବିନି, ପାରିବିନି ମୁଁ।
ତାହେଲେ କାହିଁକି ତମେ ମତେ ବଞ୍ଚାଉଥିଲ? କାହିଁକି? ଗୋଟିଏ ମଙ୍ଗୁଳ କନ୍ୟା ପାଇଁ ସାତ ଦୀପ ଆଠ କଳସ ପର ହେଇଯାଇଛି। ଆଜି ମୁଁ ଗୋଟାଏ କଳଙ୍କିନୀ ପାଲଟି ଯାଇଛି। ଶଙ୍ଖା ସିନ୍ଦୁର ମୋ ପାଇଁ ସାତ ପର ହେଇଯାଇଛି।
ପ୍ରୀତି, ତୁ ମତେ ଥରେ ବୁଝିବାକୁ ଚେଷ୍ଟା କର। ମୁଁ ଯଦି ତତେ ବିବାହ କରେ ତାହେଲେ ମଉସା କଣ ଭାବିବେ? ପିଲାଟି ଦିନରୁ ବାପା ମାଙ୍କୁ ହରାଇ ମଉସାଙ୍କ କୋଳରେ ବଡ ହେଇଛି। ଆଜି ମୁଁ ତାଙ୍କୁ ଏତେ ବଡ ଧୋକା ଦେବି କେମିତି?
ଭାବିବି ସିନା, ହେଲେ ମନ ଖୋଲି କହିପାରିବିନି। ଗୋଟିଏ ମଙ୍ଗୁଳ ଝିଅକୁ ସାହାଯ୍ୟ କରିବାରେ ସେଥିରେ ଭାବିବାର କଣ ଅଛି?
ନା, ମୁଁ ପାରିବିନି, ପାରିବିନି ମୁଁ।
ତାହେଲେ ଠିକ ଅଛି, ମୁଁ ଯାଉଛି। ଏବେ ଏଇ ମୁହୂର୍ତ୍ତରେ ସେ ଟ୍ରେନ ଲାଇନରେ ମୁଁ ମୋ ଜୀବନ ହାରିଦେବି। ହଁ, ମୁଁ ମୋ ଜୀବନ ହାରି।
ଗୋଟାଏ ସର୍ତ୍ତ।
ସର୍,
ହଁ, ଯେ ପର୍ଯ୍ୟନ୍ତ କାହ୍ନୁ ମୀରାର ବାହାଘର ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଦୁହେଁ ବାହାଘର ହବାନି। ତୁ କଣ ମୋ କଥାରେ ରାଜି?
ତାହେଲେ ଠିକ ଅଛି, ମୁଁ ତମ କଥାରେ ରାଜି।
ଚେଷ୍ଟା କରା।